ଭୁବନେଶ୍ୱର ଉପକଣ୍ଠ ସିଫା ପାଖରେ କିନ୍ନରର ହତ୍ୟାକାଣ୍ଡ। ଯେହେତୁ ପ୍ରତିଥର ରାଷ୍ଟ୍ରପତି ଆସିବା ସମୟରେ ଏମିତି କିଛି ବି ଦୁର୍ଘଟଣା ଘଟୁଛି, ସେହିପରି ଆଜି ରାଷ୍ଟ୍ରପତି ଆସୁଥିବା ସମୟରେ ଗତକାଲି ରାତିରେ କିନ୍ନରର ହତ୍ୟାକାଣ୍ଡ ଘଟିଛି ପୁରୀ ତ ସିଫା ସ୍ଥିତ ପାଚେରୀ ପାଖରେ, ପିପିଲି ଥାନା ଅଧୀନ ଯାଉଥିବା ହେତୁ। ଆଜି ସେ ଶବ ବ୍ୟବସ୍ଥା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସେ ଥିଲେ ଏବଂ ତାର ମୃତଦେହ ଗଲା ସଂସ୍କାର ହେବା ପାଇଁ ପୁରୀ ସ୍ୱର୍ଗଦ୍ୱାର ଗଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କିନ୍ନରର ତାଙ୍କର ସଭାପତି ଏବଂ ଅନ୍ୟମାନେ।
ଗୋଟେ କଥା, ମୋ ପାଖରେ ବାକ୍ୟ ନାହିଁ। ଟ୍ରାନ୍ସଜେଣ୍ଡର ମଧ୍ୟ ଏ ସମାଜରେ ମଣିଷ। ବିଚାର ପିଲାଟି, ତା ପରିବାର ମଧ୍ୟ ଶୁଣୁଥିଲି, 2 ଦିନ ହେଲା ଆସିଥିଲା। କୌଣସି କିନ୍ନର ସଂଗଠନ ସହିତ ମଧ୍ୟ ସେ ନଥିଲା। କେଉଁଠି ଗୋଟେ ଅଲଗା ଘର ଭଡ଼ା ନେଇକି ରହୁଥିଲା। ସେ ଯାଇକି ସେଠି ଠିଆ ହେଇଥିଲା। ତାକୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଅନୁରୋଧ କରିଛୁ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଦିଆଯାଉ ବୋଲି ଅନୁରୋଧ କରିଛୁ।
ଯଦି ସରକାର ନ ଶୁଣନ୍ତି, କ'ଣ ନେକ୍ସଟ ପଦକ୍ଷେପ?
ରାଜରାସ୍ତାକୁ କିନ୍ନର ସଂଘ ଯେହେତୁ ଟ୍ରାନ୍ସଜେଣ୍ଡର ଇସ୍ୟୁ ସହିତ ସାର୍ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ଦିନରୁ ଭୁବନେଶ୍ୱରରେ ଥିଲେ, ତ ସାର୍ ମଧ୍ୟ ସ୍ପଟ୍ ଉପରେ ସେଠି ଆସିକି ଯାଇଛନ୍ତି ଭିଜିଟ୍ କରିକି। ତୁରନ୍ତ ସେ କହୁଛନ୍ତି କି ଯଥାଶୀଘ୍ର ଆମେ ଇନଭେଷ୍ଟିଗେସନ୍ କରିକି ଇଏ କରିବୁ। ସେ କଥା କେମିତି କହିପାରିବି ମୁଁ? କେମିତି କହିପାରିବି? ଆପଣମାନେ ସମସ୍ତେ ଅଛନ୍ତି, ତଦନ୍ତ ଆସିବ, ରିପୋର୍ଟ ଆସିବ, ଆମେ ସମସ୍ତେ ଜାଣିବା। ସେ କିଏ ବି ହଉ, ସେ କିଏ ବି ହେଲେ ମାନେ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହେଁ।
ଯଦି ନ୍ୟାୟ ନ ମିଳେ କ'ଣ?
ଆପଣମାନେ କଥା ରଖନ୍ତୁ ନା, ଭାଇ ହିସାବରେ ଆପଣ ମୋ ସାଙ୍ଗରେ ଠିଆ ହେବେ ତ? କେବଳ ଭିଉ, କେବଳ ଥମ୍ବନେଲ୍ ପାଇଁ ନୁହେଁ। ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ। ତା ପରିବାର ଲୋକଙ୍କ ଆଗରେ ଶୁଣିଲେ, 2 ଦିନ ହେଲା ସେ ପିଲାଟି ଆସିଥିଲା, କାହାର କ'ଣ କରିଥିବ ସେ? କାଲି ସେ ପ୍ରଥମ ଦିନ ଯାଇଛି, ଆମେ କେହି ତାକୁ ଚିହ୍ନିନୁ କି ଜାଣିନୁ। କମ୍ୟୁନିଟିର ରିଚୁଆଲ୍ସ ଭିତରେ ମଧ୍ୟ ସିଏ ନାହିଁ। କାହାର ରୋଗ କ୍ୟାନ୍ସର ହେଇଛି, କାହା ପାଇଁ ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରୁଥିଲା ବୋଲି ଏବେ ମୁଁ ଶୁଣୁଛି। ଆପଣମାନେ କୁହନ୍ତୁ, ତା ପାଇଁ ଠିଆ ହେବା ଆପଣଙ୍କର କ'ଣ ଭୁଲ? ଆପଣ ଯାଇକି ପୁଲିସକି ପଚାରିବେ, ଆପଣ ଲ ମିନିଷ୍ଟରକୁ ପଚାରିବେ କି ସାଧାରଣ ମଣିଷର ଯଦି ଗୋଟେ ପୁରୁଷ କିମ୍ବା ମହିଳାର ଏଭଳି କିଛି ହତ୍ୟା ହେଉଛି କି କ'ଣ, ତୁରନ୍ତ ସମସ୍ତେ ଲାଗୁଛନ୍ତି। କେଉଁଠି ପ୍ରଶାସନ, କେଉଁଠି ସରକାର, କେଉଁଠି ଅଛନ୍ତି? ଏପର୍ଯ୍ୟନ୍ତ କାହିଁକି କାହାର ମାନେ ଇଭିନ୍ ଆମ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ କୌଣସି ଗୋଟେ ଲୋକ ନୁହଁ। ତ ସେ କଥା ଆପଣମାନେ କୁହନ୍ତୁ।
ଅବହେଳାର ଶିକାର ହେଉଛନ୍ତି।
ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମୋତେ ଲାଗୁଛି କିଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଦେଖିଥିବେ, ଆଉ ଗୋଟେ ଥର ସେମିତି ଗୋଟେ ବେକକାଟ ଇଏ ଭଳିଆ ହେଇଥିଲା। ଏଥରକ ପୁଣି ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଗୋଟେ କିନ୍ନରର ମୃତ୍ୟୁ। ଯଦି ଏହି ଯେଉଁ ଘଟଣା ଘଟିଛି, ଏହାକୁ ଯଦି ପ୍ରାୟୋଜିତ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଆମର ଗୋଟିଏ ଦାବି ରହିବ ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ସେକେଣ୍ଡ, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ରାଶି ଘୋଷଣା କରାଯାଉ। ଯଦି ଏହା ସରକାର ନ କରନ୍ତି, ତାହେଲେ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ ତରଫରୁ ଆଇନ ମନ୍ତ୍ରୀଙ୍କର ବାସଗୃହ ଘେରାଉ କରାଯିବ।
ଜେଣ୍ଡରକୁ ଏଇଭଳି ଭାବରେ ଗୋଟେ ପରେ ଗୋଟେ ପରେ ଆମେ ଯେମିତି ଶୁଣୁଛୁ।
ଦେଖନ୍ତୁ, ମୋର ପିଲାମାନେ ରାଜରାସ୍ତାରେ ଦେହ ବିକୁଛନ୍ତି।
କେତେ ଦୂର?
କାହିଁକି ବିକୁଛନ୍ତି? କ'ଣ ପାଇଁ? ତାଙ୍କ ଗରାଖ କିଏ? ଏ ସମାଜକୁ ଆଜି ବହୁତ କଷ୍ଟଦାୟକ କରାଯାଇଛି। ଏ ସମାଜକୁ ନ୍ୟାୟ ଦାବି ଆମର ହିଁ ଏକମାତ୍ର ଲକ୍ଷ୍ୟ। ଆମେ ବାରମ୍ବାର ହିଁ ସେ କିନ୍ନରଟି ପିଲା ପାଇଁକା ଆମକୁ ହିଁ ଛିଡ଼ା ହେବାକୁ ପଡ଼ିବ। ମେ ବି ପରିବାର ତାକୁ ତ୍ୟାଗ କରିଦେଇପାରେ, ମେ ବି ଗୋଟେ କିନ୍ନରକୁ ତାର ସମାଜ ତ୍ୟାଗ କରିଦେଇପାରେ, କିନ୍ତୁ ଆମେ ଯେଉଁ ଦାବି ରଖିଛୁ ତାହା ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ ରହିବ।
ଗଲା ଗୋଡ଼େଇ
ତାର ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ ଆଉ ଏଇ ଯେଉଁ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। ଯଦି ଏହାକୁ 48 ଘଣ୍ଟା ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ଆମେ ରାଷ୍ଟ୍ରପତିଙ୍କ ଗସ୍ତ ସରିବା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବୁ ପ୍ରଶାସନ ଏବଂ ସରକାରଙ୍କୁ। କିନ୍ନରର ମୁଣ୍ଡ ଏତେ ଶସ୍ତା ନୁହେଁ, ତାକୁ ନ୍ୟାଯ୍ୟ ଦାବି। ଏ ଦାବି ଆମର ଗୋଟେ ପ୍ରତ୍ୟେକ ଗୋଟେ ମଣିଷର, ସେ କିନ୍ନର ହଉ କି ପୁରୁଷ ହଉ କି ନାରୀ ହଉ। ଆଜି ଗୋଟେ ରୋଡରେ ବିଭତ୍ସ ଭାବରେ ହତ୍ୟା କରିଦିଆଗଲା, କାଲି ଘରେ ପଶିକି ହତ୍ୟା କରାଯିବେ। ଆପଣ ବାଲେଶ୍ୱର କଥା ଦେଖିଛନ୍ତି, ପିପିଲି ଘଟଣା ଦେଖିଛନ୍ତି, ରାଜରାସ୍ତାରେ ରୋଡ ଉପରେ କିନ୍ନରଙ୍କୁ ଯୋଉ ରସୁଲଗଡ଼ରେ ଗୋଟେ ପୁଅ ପିଲାଟାକୁ ମଧ୍ୟ ସେମିତି ମାରିଦେଇଥିଲେ। ତ ଏ କ'ଣ ବାରମ୍ବାର ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଏଇଭଳି ଘଟଣା କ'ଣ? ଏଟା କ'ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ନା କ'ଣ ପାଇଁ ଏସବୁ ଜିନିଷ ହେଇଛି? ଏହାକୁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାବେ
ଆପଣ ଡାଉଟ୍
କମିଟି, ଓଡ଼ିଶା କମିଟି ସହିତ ଆଗାମୀ ସମୟରେ ପୋଲିସ ଆଲୋଚନା ପରେ କ'ଣ ଦାବି ପୂରଣ କରୁଛି ତାକୁ ନେଇ ଅପେକ୍ଷା। ଆଉ ଯେଉଁ କଥା କୁହାଯାଉଥିଲା।
ଯେ କେତେ ସୁରକ୍ଷିତ, ୟା ପରେ ସୁରକ୍ଷା ପାଇଁ ପୋଲିସ କ'ଣ ବ୍ୟବସ୍ଥା କରିବ?
କିନ୍ନରମାନେ ଏଇଟା ପ୍ରଥମ ଇତିହାସ ଯେଉଁଟାକି ମର୍ଡ଼ର ହେବା। ପୂର୍ବରୁ କିନ୍ନରମାନେ ରେପ୍ ହେଇଛନ୍ତି, କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଅଲଗା କେସ୍।
ପୋଲିସ ମାନେ
କିନ୍ତୁ ଏଠି ଜଣେ କ୍ରିମିନାଲ ଲୋକମାନେ ଆସି କିନ୍ନରକୁ ଜୋର ଜବରଦସ୍ତ ଫୋର୍ସ କରିବା, ଶାରୀରିକ ସମ୍ପର୍କ ରଖିବା ପାଇଁ ଜୋର ଜବରଦସ୍ତ କରି ପଇସା ଛଡ଼େଇ ନେବା, ଇଏ ବିରୋଧ କରୁଛି। ତାକୁ ସେମାନେ ଆସିକି କିନ୍ନରମାନଙ୍କୁ ହଣାହଣି କରୁଛନ୍ତି। ଦେଖିବେ ତ, ଯେଉଁମାନେ ତାଙ୍କର ହାଣିଛନ୍ତି ତାର ଅଣ୍ଟାର ତଳକୁ ବେଶୀ କ୍ଷତି ହେଇଛି। ସେ ଚାହୁଁଛନ୍ତି ତା ପାର୍ଟ ନଷ୍ଟ କରିବା ପାଇଁ। ଯାହା ହଉ, ସିଏ ମଧ୍ୟ ଲଢ଼େଇ କରୁଛି, ବଞ୍ଚିବା ପାଇଁ ସଂଘର୍ଷ କରୁଛି। ତାକୁ ନେଇଯାଇଛନ୍ତି ଗୋଟେ ବାଲିଗଦାକୁ, ବାଲିଗଦା ପାଖରେ ମଧ୍ୟ ତାର ହାଣି ଦେଇଛନ୍ତି, ଯେଉଁଟାକି ଏଇଟା ହେଉଛି କିନ୍ନର ସମାଜ ଇତିହାସ। ଆମକୁ ବହୁତ ଦୁଃଖ, ମର୍ମାହତ, ଆଉ ଆମେ ସମସ୍ତେ ଇଏ କରୁଛୁ। ତାପରେ ବର୍ତ୍ତମାନ ପୁରୀ SP ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇଛି। ତାଙ୍କର ଗୋଟେ ଟିମ୍ ଆସିକି ପୁରା ସ୍ପଟ୍ରେ ଅଛି। ସେ ସ୍ପଟ୍ରେ ମଧ୍ୟ ଇନକ୍ୱାରି ବର୍ତ୍ତମାନ ଚାଲିଛି, ଆମେ ଦେଖିବାକୁ ଅଛି। କିନ୍ତୁ ଆମେ ରାଜ୍ୟ ସରକାର ଡିଜିକୁ ଅନୁରୋଧ କରୁଛୁ ଯେ ଡିଜି ବର୍ତ୍ତମାନ ଗୋଟେ କାମ କରନ୍ତୁ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦାୟିତ୍ୱ ଦିଅନ୍ତୁ, ପ୍ରକୃତ ସତ୍ୟାସତ୍ୟ ଆସିବ, ଯେଉଁ କିନ୍ନର ମରିଛି ତାର ମଧ୍ୟ ସମାଧାନ ହେଇପାରିବ। ତା ସହିତ ରାଜ୍ୟ ସରକାର ମଧ୍ୟ ଆମେ ଆଉ ଗୋଟେ ଡିମାଣ୍ଡ କରୁଛୁ ଯେ ରାଜ୍ୟ ସରକାର କିନ୍ନରମାନଙ୍କୁ ବା ଯେଉଁ ବ୍ୟକ୍ତିଟି ମରିଛି ତାଙ୍କୁ 5 ଲକ୍ଷ ଟଙ୍କା, 5 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ ତାର ବୟସ ଅନୁସାରେ ତାକୁ କ୍ଷତିପୂରଣ ଦିଅନ୍ତୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।